ମହାରାଷ୍ଟ୍ରରୁ ଧରାପଡ଼ିଲା ତାଳଚେର ଯୁବତୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ। କେମିତି କରିଥିଲା ଯୁବତୀଙ୍କୁ ଅପହରଣ, ଦୁଷ୍କର୍ମ କରି କେମିତି କରିଥିଲା ହତ୍ୟା? ବହୁ ଚର୍ଚ୍ଚିତ ତାଳଚେର ଯୁବତୀ ହତ୍ୟା ଘଟଣାକୁ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବିଶୁ ଗୋଛାୟତକୁ ପୋଲିସ ଘଟଣାସ୍ଥଳକୁ ନେଇ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛି। ଅଟୋରେ ନେଇ ଦୁଷ୍କର୍ମ ପରେ କିଭଳି ହତ୍ୟା କରିଥିଲା ସେ ନେଇ ପୋଲିସ ଆଗରେ ଗୋଟି ଗୋଟି କରି ସତ ବଖାଣିଛି ଅଭିଯୁକ୍ତ। ସିନ୍ ରିକ୍ରିଏସନ୍ ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଘେରାଉ କରିଥିଲେ। ଅଭିଯୁକ୍ତକୁ ସାଧାରଣ ଲୋକଙ୍କ ମଝିକୁ ଛାଡ଼ିବାକୁ ଦାବି କରିଥିଲେ। ତେବେ ଘଟଣାରେ ତାଳଚେର ଜନସାଧାରଣ କ୍ଷୁବ୍ଧ ଥିବାବେଳେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି।
ଦିନ ଦ୍ୱିପ୍ରହରେ ଗୋଟେ ଅଟୋ ଡ୍ରାଇଭର ତାକୁ ନେଇକି ଯଦି ଏସବୁ କାଣ୍ଡ ଘଟଉଛି, ତ ମୁଁ ଚାହୁଁଛି ସେ ଆକ୍ୟୁଜ ତ ଧରା ପଡ଼ିସାରିଛି, ତ କିନ୍ତୁ ମୁଁ ଚାହୁଁଛି ତାକୁ ଏମିତି ଶାସ୍ତି ଦିଆଯାଉ କି ଯେ ଆଗାମୀ ଦିନମାନଙ୍କରେ ମହିଳାମାନେ ସେଫ୍ ଫିଲ୍ କରନ୍ତୁ ନିଜକୁ, ଯେ ତାକୁ ଏତିକି ଦଣ୍ଡ ଦିଆହେଲା। ଆଉ ଏଇ ଯୋଉ କେସ୍ ଘଟୁଥିବା, ଏଇ ଟାଇପର କରୁଥିବା କାମ ଲୋକମାନଙ୍କୁ ସେମାନେ ଡରନ୍ତୁ ଆକ୍ଚୁଆଲି ତାକୁ କେମିତି ଶାସ୍ତି ମିଳିଲା।
କେସ୍କୁ ଆମେ ଗୁରୁତ୍ୱ ସହିତ ନେଇକି ତଦନ୍ତ ଆରମ୍ଭ କରିଥିଲୁ ଏବଂ ସେ ଯୋଉ ଆକ୍ୟୁଜଡ ଅଛି ସେ ଫେରାର ଯାଇଥିଲା ଏବଂ ତାକୁ ଆରେଷ୍ଟ କରିବା ପାଇଁ ଆମେ ଗୋଟେ ଡେଡିକେଟେଡ ଅପରେସନ ଲଞ୍ଚ କରି ଆକ୍ୟୁଜଟାକୁ ମହାରାଷ୍ଟ୍ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଆରେଷ୍ଟ କରିବାରେ ସଫଳ ହେଇଛୁ। କ୍ରାଇମଟାକୁ କନଫେସ କରିଛନ୍ତି ଏବଂ ସେ କହିଛନ୍ତି କି ସେଇ ଝିଅଟାକୁ ସେଇ ଦୁଷ୍କର୍ମ କରିକି ତାର ଚୁନରିରେ ତାର ବେକଟାକୁ ଥ୍ରଟଲିଂ କରିକି ତାକୁ ହତ୍ୟା କରିଛନ୍ତି ଏବଂ ତାକୁ ସେଇଠି ଆବାଣ୍ଡନ କରିଦେଇଥିଲେ ଏବଂ ତାପରେ ଆବସ୍କଣ୍ଡ କରିଦେଇଥିଲେ। ଜୀବନ ଗୋଛାୟତ, ତ୍ରିପୁରା ଗୋଛାୟତ ଏବଂ ବିପିନ ଗୋଛାୟତ, ସେ ତିନି ଜଣଙ୍କୁ ମଧ୍ୟ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।
ଗତ ଏପ୍ରିଲ 26 ତାରିଖ ଭୁବନେଶ୍ୱର ଯିବାକୁ ତାଳଚେର ଷ୍ଟେସନରେ ପହଞ୍ଚିଥିଲେ ଲୋଧାଝରୀ ଗାଁର ସୁଭଦ୍ରା। ଟ୍ରେନ୍ ବାତିଲ ଜାଣି ଷ୍ଟେସନ ବାହାରକୁ ଆସି ଅଟୋରେ ତାଳଚେର ରୋଡ ଷ୍ଟେସନକୁ ବାହାରିଲେ। କମ୍ ଭଡ଼ା କହି ଯୁବତୀଙ୍କୁ ଅଟୋରେ ନେଇଯାଇଥିଲା ବିଶୁ ଗୋଛାୟତ। ତାଳଚେର ରୋଡ ଷ୍ଟେସନ ଯିବା ପରିବର୍ତ୍ତେ କେନ୍ଦୁପଲ୍ଲୀ ଗାଁ ନିକଟସ୍ଥ ନିଛାଟିଆ କେନାଲ ରାସ୍ତାକୁ ନେଇ ସୁଭଦ୍ରାଙ୍କୁ ଦୁଷ୍କର୍ମ ପରେ ଓଢ଼ଣୀରେ ବେକ ଚିପି ହତ୍ୟା କରି ଡ୍ରେନ୍ ଭିତରେ ଫିଙ୍ଗି ଦେଇଥିଲା। ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ବିଶୁକୁ ଧରିବାକୁ ଅପରେସନ କୋକୁନ ଆରମ୍ଭ କରିଥିଲା ପୋଲିସ। ଗତକାଲି ମହାରାଷ୍ଟ୍ର ରାୟଗଡ଼ା ଅଞ୍ଚଳରୁ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି।
ତାଳଚେରରେ ଏହିପରିକା ଘଟଣା ଶୁଣିବାଟା ଆଗରୁ ଆମେ କେବେ ଶୁଣିନଥିଲୁ, ଏଇଟା ହେଉଛି ପ୍ରଥମ ଥର। କିନ୍ତୁ ଏତେ ଛୋଟ ଛୁଆକୁ ଏହିପରିକା ମାନେ ହତ୍ୟା କରିଛନ୍ତି ଏଇ ଟାଇପର ନିର୍ମମ ଭାବରେ, ମୋ ମତ ଅନୁସାରେ ଫାଶୀ ଦବା ନିହାତି ଜରୁରୀ ଦରକାର।
ଦେଖନ୍ତୁ ଆଜ୍ଞା, ଯାହା ତାଳଚେରରେ କେବେ ଘଟିନଥିଲା, ଗତ ମାସ 24 ତାରିଖରେ ତାଳଚେର ପାଇଁ ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯାହାକି ଏ ଜଗନ୍ନାଥ ମାଟିରେ ଭଉଣୀ ସୁଭଦ୍ରା ବଳାତ୍କାର ହେଇ ତାକୁ ଜିଅନ୍ତା ଜାଳି ଦିଆଯାଇଛି।
ଏହି ମାମଲାରେ ପୋଲିସ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରିବାକୁ ଅପିଲ କରିବ ପୋଲିସ। ଅନୁଗୁଳରୁ ସମରେଶ ନାଥଙ୍କ ସହ ତାଳଚେରରୁ ଦୁର୍ଗାପ୍ରସାଦ ସ୍ୱାଇଁ, ନନ୍ଦିଘୋଷ ଟିଭି।